ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗିରିଜାନନ୍ଦନଙ୍କର ପୂଜା, ଗଣେଶ ଚତୁର୍ଥୀ। ଏଥି ନିମନ୍ତେ ପୁରଟୁ ପଲ୍ଲୀ ସବୁଆଡ଼େ ଚଳଚଞ୍ଚଳ ହୋଇ ଉଠିଛି। ପବିତ୍ର ଦିନରେ ପୂଜା କରିବା ପୂର୍ବରୁ ଏକ ଅଘଟଣ ଘଟିଛି। ଗୀତ ବଜାଇ, ହରିବୋଲ ପକାଇ, ଅବିର ଖେଳି ବିଘ୍ନ ବିନାଶନ ଗଜାନନଙ୍କୁ ନିଜ ଶିକ୍ଷାନୁଷ୍ଠାନକୁ ଟ୍ରାକ୍ଟରରେ ଆଣୁଥିଲେ ଛାତ୍ରଛାତ୍ରୀ। ହେଲେ ସେମାନଙ୍କ ସେହି ଖୁସି ବେଶୀ ସମୟ ରହିନଥିଲା। କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଅଧା ବାଟରେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଆହତ ହୋଇଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି କଟକ ନରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ। ଆହତ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ସେହି ଦୃଶ୍ୟ, ଟିକେ ଭଲ ଭାବରେ ଦେଖନ୍ତୁ। ଆଜି ସକାଳେ ନରାସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଗୋଡ଼ିସାହି ଅଞ୍ଚଳକୁ ଏକ ବଡ଼ ଗଣେଶ ମୂର୍ତ୍ତିଟିକୁ ଟ୍ରାକ୍ଟର ଯୋଗେ ଆଣି ଗୀତ ବଜାଇ, ବାଜା ବଜାଇ ଶୋଭାଯାତ୍ରାରେ ଶିକ୍ଷାନୁଷ୍ଠାନକୁ ଆଣୁଥିଲେ। ଏହି ସମୟରେ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ କିଛି ପିଲା ମଧ୍ୟ ପୋଷ୍ଟ କରିଥିଲେ। କିଏ ଜାଣିଥିଲା ଆଗରେ ବିପଦ ଜଗି ରହିଛି ବୋଲି? ଅଧା ରାସ୍ତାରେ ଟ୍ରାକ୍ଟରଟି ପହଞ୍ଚିବା ବେଳେ ବିଦ୍ୟୁତ ଆଘାତ ହୋଇଥିଲା। ମହାରାଷ୍ଟ୍ରର ଆୟୁଷ କାପୁର ନାମକ ଛାତ୍ର ଟ୍ରାକ୍ଟର ଉପରେ ଛିଡ଼ା ହୋଇ ବଡ଼ ଷ୍ଟିଲ୍ ପାଇପ୍ରେ ଲାଗିଥିବା ପତାକାକୁ ହଲାଉଥିବା ବେଳେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା, ଯାହାଫଳରେ ଟ୍ରାକ୍ଟରରେ ଥିବା ତିନି ଜଣ ଛାତ୍ର ତଳେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣାରେ ମହାରାଷ୍ଟ୍ର ଔରଙ୍ଗାବାଦ ଜିଲ୍ଲାର ସୋମ ଭଗବାନ ସାୱଲ ନାମକ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ଚାରିଜଣ ଛାତ୍ର ଆହତ ହୋଇଥିବାର ଜଣାପଡ଼ିଛି। ଆହତ ପିଲାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
Bappa Morya.